ଦର୍ଶକ ବନ୍ଧୁ, ଗୋଟିଏ ପଟରେ ବିଶ୍ୱରେ ଯୁଦ୍ଧର ବାତାବରଣ ଚାଲିଥିବା ବେଳେ ଅନ୍ୟ ପଟରେ ଏହାକୁ ନେଇ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଦେଖିବାକୁ ମିଳୁଛି, ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ବିଶ୍ୱର କୌଣସି ନା କୌଣସି ସ୍ଥାନରେ, କୌଣସି ନା କୌଣସି ଦିଗରେ ଦେଶମାନେ ନିଜକୁ ଅସୁରକ୍ଷିତ ମଣୁଥିବା ଏବଂ ଏନେଇ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାର ଖବର ଆପଣମାନେ ପାଉଥିବେ। ଏବଂ ଏହାରି ଭିତରୁ ଯଦି ବର୍ତ୍ତମାନ ତାଇୱାନକୁ ଧରି ନିଆଯାଏ, ତାହେଲେ ସବୁଠାରୁ ବେଶୀ ଆଶଙ୍କିତ ତାଇୱାନ। କାରଣ ତାଇୱାନ ଏବେ ଏମିତି ଏକ ମିଜାଇଲର ଅର୍ଡ଼ର ଦେଇଛି, ଯାହା ସଂଖ୍ୟାରେ ପ୍ରାୟ 11,000 ମିସାଇଲ ତାଇୱାନକୁ ଆବଶ୍ୟକ ରହୁଛି ଏବଂ ଏହାକୁ ଅର୍ଡ଼ର ଦେବା ପରେ ପାଖାପାଖି 2027 ଆଡ଼କୁ ଏହା ସମ୍ପୂର୍ଣ୍ଣ ରୂପରେ ତାଇୱାନକୁ ମିଳିଯିବାର ଆବଶ୍ୟକତା ରହିଛି ବୋଲି ତାଇୱାନ ପ୍ରଶାସନ ତରଫରୁ କୁହାଯାଉଛି। ପ୍ରଥମେ ଏହି ମିଜାଇଲକୁ 5900 ସଂଖ୍ୟାରେ ଅର୍ଡ଼ର ଦିଆଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବଢ଼େଇ ଦିଆଯାଇ ପାଖାପାଖି 11,000 କ୍ୟାଷ୍ଟ୍ରେଲ ମିସାଇଲକୁ ତାଇୱାନ ପ୍ରଶାସନ ଅର୍ଡ଼ର ଦେଇଛି ନିର୍ମାଣ କରିବା ପାଇଁ, ଯେଉଁଥିରେ ପ୍ରାୟ 34 ବିଲିୟନ ଡଲାରର ଖର୍ଚ୍ଚ ଆସିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଚିନ୍ତା କରୁଥିବେ, ଏଭଳି ଏକ ମିସାଇଲ ଯାହା ତାଇୱାନ ଆମେରିକା ଠାରୁ ସମ୍ଭବତଃ କିଣୁଥାଇପାରେ, କିନ୍ତୁ ନୁହଁ, ଏହା ଖୋଦ୍ ତାଇୱାନର ଏକ କମ୍ପାନୀ ହିଁ ନିର୍ମାଣ କରୁଛି, ଯାହା ଏଯାବତ୍ ତାଇୱାନ ପ୍ରଶାସନକୁ 2024 ମଧ୍ୟରେ ପ୍ରାୟ ଅନେକ ମିସାଇଲକୁ ଡେଲିଭରି ଦେବାର ସମ୍ଭାବନା ଦେଖାଗଲାଣି। କେଷ୍ଟ୍ରେଲ ମିସାଇଲ ତାଇୱାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ନିକଟରେ ଏହାର ଏକ ଦୃଷ୍ଟାନ୍ତମୂଳକ ପରୀକ୍ଷଣ ମଧ୍ୟ କରାଯାଇଛି। ତାଇୱାନର ରାଷ୍ଟ୍ରପତିଙ୍କ ଭବନକୁ କେମିତି ଚାଇନା ଆକ୍ରମଣରୁ ସୁରକ୍ଷିତ କରାଯିବ ଏବଂ ମୋଟରସାଇକେଲ ଜରିଆରେ ଏହି ମିସାଇଲକୁ କେମିତି ଫାୟାର କରାଯିବ, ଏନେଇ ଏକ ଡ୍ରେସ୍ ରିହର୍ସାଲ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ ତାଇୱାନର ମିଲିଟାରୀ ହେଲା, ନେଭି ହେଲା ଏବଂ ମରିନ୍ କମାଣ୍ଡୋମାନେ ଏହି ମିଜାଇଲକୁ ନିଜ ପକ୍ଷକୁ ନେବା ପାଇଁ ପ୍ରାୟ ସବୁଜ ସଂକେତ ଦେଇସାରିଲେଣି। ମୋଟାମୋଟି ଭାବରେ ଏହି ମିଜାଇଲର ଓଜନ 5 କିଲୋ। ଏଥିରେ ନାଇଟ୍ ଭିଜନ କ୍ୟାମେରାର ମଧ୍ୟ ଟେକ୍ନୋଲୋଜି ଉପଯୋଗ କରାଯିବ। ଯଦି ରେଞ୍ଜ ଦେଖିବା, ତାହେଲେ ଏହି ମିଜାଇଲର 400 ମିଟର ରେଞ୍ଜ, ଅର୍ଥାତ୍ ଏହା ଅତ୍ୟନ୍ତ ହାଲୁକା। 30 ଇଞ୍ଚର ପାଚେରୀକୁ ମଧ୍ୟ କଣା କରିଦେବାର କାପାସିଟି ରଖିଛି ବା ସାମର୍ଥ୍ୟ ରଖିଛି ଏହି ମିଜାଇଲ ଏବଂ ଏହା ଅତ୍ୟନ୍ତ ଆଭ୍ୟନ୍ତରୀଣ ଏବଂ ବାହ୍ୟ ସୁରକ୍ଷା ପାଇଁ ବ୍ୟାପକ ମାତ୍ରାରେ ତାଇୱାନର ଆବଶ୍ୟକତା ରହିଛି, ଆପାତତଃ ଏହି କଥା ଜଣାପଡ଼ୁଛି। ସେପଟରେ ଭାରତ କଥା ଯଦି କହିବା, ଭାରତ ମଧ୍ୟ ସମ୍ଭାବ୍ୟ ଚୀନକୁ ଦେଖି ଏବେ ହାର୍ମିଜ ଡ୍ରୋନ୍କୁ ମଗାଇବା ପାଇଁ ପ୍ରାୟ ଇସ୍ରାଏଲ ସହ କଥାବାର୍ତ୍ତା କରିଛି ଏବଂ ଇସ୍ରାଏଲ ଭାରତକୁ ହାର୍ମିଜ ଡ୍ରୋନ୍ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଯଦିଓ ଇସ୍ରାଏଲ ଏବେ ଯୁଦ୍ଧରେ ବ୍ୟସ୍ତ, ତଥାପି ଭାରତକୁ ସମର୍ଥନ ଦେବାରେ ଇସ୍ରାଏଲ କୌଣସି ପ୍ରକାରର କୁଣ୍ଠା କରୁନାହିଁ। ଏଠି ପ୍ରଶ୍ନ ଉଠୁଛି, ଏଥିପୂର୍ବରୁ ତ ଇସ୍ରାଏଲ ଭାରତକୁ ହାରୁନ ଡ୍ରୋନ୍ ଯୋଗାଇଥିଲା, ଭାରତର ନିଜସ୍ୱ ଡ୍ରୋନ୍ ମଧ୍ୟ ନିର୍ମାଣ ଚାଲିଛି ଏବଂ ଏଭଳି ସ୍ଥଳରେ ଆମେରିକା ଠାରୁ MQ-9 Reaper drone Bharat ମଗାଉଛି କାହିଁକି? ଏବେ ଇସ୍ରାଏଲ ଉପରେ ମଧ୍ୟ ଭାରତ ହାର୍ମିଜ ଡ୍ରୋନ୍କୁ ଦେବା ପାଇଁ ଚୁକ୍ତି କରୁଛି କାହିଁକି? ମୋଟାମୋଟି ଭାବରେ ଯେଉଁଠାରୁ ହମାସ ଇସ୍ରାଏଲକୁ ଆକ୍ରମଣ କଲା ଏବଂ ଇସ୍ରାଏଲର ପାଲଟା ଜବାବରେ ଏକ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଲା, ଏମିତି କିଛି ଗତିବିଧି ପାକ୍ ଅଧିକୃତ କାଶ୍ମୀର ବା ଭାରତ ପାକିସ୍ତାନର ସୀମାରେ ଦେଖିବାକୁ ମିଳୁଛି ଏବଂ ବିଶ୍ୱାସ କରାଯାଉଛି, କିଛି ରିପୋର୍ଟକୁ ଯଦି ଧରିବା, ତାହେଲେ ଏଠାରେ ମଧ୍ୟ ହମାସ ଷ୍ଟାଇଲରେ ଆକ୍ରମଣ କରାଯିବାର ଏକ ପ୍ରକାରର ଗତିବିଧିକୁ ବଢ଼େଇ ଦିଆଯାଇଛି ବୋଲି ସୂଚନା ମିଳିଛି। ଏଭଳି ସ୍ତରରେ ଯଦି ଆବଶ୍ୟକ ପଡ଼େ, ତ୍ୱରିତ ଗତିରେ ଏହାକୁ ପ୍ରତିରୋଧ କରିବା ପାଇଁ ଭାରତ ପାଖରେ ସେତିକି ସାମର୍ଥ୍ୟର ହତିଆର ସାମଗ୍ରୀ ରହିବା ନିହାତି ଆବଶ୍ୟକ। ଦୁର୍ଭାଗ୍ୟ ଏହା କି ଭାରତର ଯେଉଁ ଦୁଇ ପଡ଼ୋଶୀ, ଏମାନେ ସବୁବେଳେ ଭାରତକୁ ହିଁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ଏଭଳି କ୍ଷେତ୍ରରେ ଚୀନ ଏବଂ ପାକିସ୍ତାନକୁ ମାତ୍ ଦେବାକୁ ହେଲେ ଖାସ୍ କରି ପ୍ରତିରକ୍ଷା ଦିଗରେ ଭାରତ ଯଥେଷ୍ଟ ମଜବୁତ ହେବା ଏବଂ ତ୍ୱରିତ ଗତିରେ କୌଣସି ଆକ୍ସନକୁ ଯଦି ହାତକୁ ନିଆଯାଏ, ତାହେଲେ ଏହାକୁ ସଫଳ କରିବା ପାଇଁ ମଧ୍ୟ ଭାରତ ପାଇଁ ସେତିକି ସମ୍ବଳ ରହିଥିବାର ଆବଶ୍ୟକତା ରହିଛି। ଏବେ ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ସିଧାସଳଖ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି ଏବଂ ତାହା ହେଉଛି ଆଜରବୈଜାନକୁ ନେଇ। ଅତୀତରେ ଆଜରବୈଜାନ ଏବଂ ଭାରତର ସମ୍ପର୍କ ତ ଖାସ୍ ଉତ୍ତମ ରୂପରେ ଚାଲୁଥିଲା, କିନ୍ତୁ ଆର୍ମେନିଆ ଆଜରବାଇଜାନ ଯୁଦ୍ଧରେ ତୁର୍କୀର ସମର୍ଥନ, ପାକିସ୍ତାନର ସମର୍ଥନ, ସମ୍ଭବତଃ ଏବେ ଆଜରବାଇଜାନ ଭାରତଠାରୁ ଦୂରେଇ ଯାଇ ତୁର୍କୀ ଏବଂ ପାକିସ୍ତାନ ସହ ଏକ ଟ୍ରାଙ୍ଗେଲ ଗଠବନ୍ଧନ କରିବା ପାଇଁ ପଛାଉନାହିଁ। ଏହାକୁ ଦେଖି ନର୍ଥ ସାଉଥ କରିଡୋରର, ଅର୍ଥାତ୍ ନର୍ଥ ସାଉଥ ଗଳି ଦେଇ ଇରାନର ଚାବାହାରରୁ ଆର୍ମେନିଆ ଦେଇ ୟୁରୋପ ପର୍ଯ୍ୟନ୍ତ ପହଞ୍ଚିବାର ପ୍ରୟାସ ଏବେ ରୀତିମତ ଭାରତ ଆରମ୍ଭ କରିଦେଇଛି। ଏଥିରେ ଆଜରବାଇଜାନର ହିଁ କ୍ଷତି ହେବାର ବ୍ୟାପକ ସମ୍ଭାବନା ଦେଖାଦେଇଛି, କାରଣ ଆଇମେକ୍ ପ୍ରକଳ୍ପକୁ ଏବେ ମୋଟାମୋଟି ଭାବରେ ତିଆରି କରିବା ବା ନିର୍ମାଣ କରିବା ବା ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ସମୟର ଆବଶ୍ୟକତା ରହିଛି, କାରଣ ଇସ୍ରାଏଲ ମାତିଛି ହାମାସ ସହ। ଏଭଳି ପରିସ୍ଥିତିରେ ଆଇମେକ୍ ସହ ଇସ୍ରାଏଲ, ସାଉଦି ଆରବ, UAE ଯେମିତି ଯୋଡ଼ି ହୋଇଥିଲେ, ସେମିତି ବର୍ତ୍ତମାନ ପରିସ୍ଥିତିରେ ଇରାନର ଚାବାହାର ସହ ଯୋଗାଯୋଗ କରାଯାଇ ଏଥିରେ ଆର୍ମେନିଆ ରାସ୍ତା ଦେଇ ୟୁରୋପ ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟ ଏକ ପ୍ରକାରର ବୈଠକରେ ଆର୍ମେନିଆର ଉପସ୍ଥିତି ହିଁ ସୂଚାଇ ଦେଉଛି। ଏଭଳି ସ୍ଥିତିରେ ଭାରତ ଏହାକୁ କେମିତି ତ୍ୱରାନ୍ୱିତ କରିବ, ଏନେଇ ମାନସ ମନ୍ଥନ ଆରମ୍ଭ କରିଦେଇଥିବା ବେଳେ ସାମଗ୍ରୀର ଲେନଦେନ ବ୍ୟାପାରରେ ସମୟ ଏବଂ ଅର୍ଥ ବଞ୍ଚାଇବା ସାମ୍ପ୍ରତିକ ଭାରତର କୂଟନୀତି ପାଇଁ ଏକ ପ୍ରକାରର ବଡ଼ ବିଶ୍ଳେଷଣ ବୋଲି ଧରିବାକୁ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।